ଗୋଟେ ଗାଁରେ ଜଣେ ଶିଳ୍ପୀ ଥିଲେ, ଯିଏକି ବହୁତ ସୁନ୍ଦର ମୂର୍ତ୍ତି ତିଆରି କରୁଥିଲେ। ତାପରେ ସେ ବାହା ହେଇଗଲେ। ବାହା ହେଲା ପରେ ତାଙ୍କର ଗୋଟେ ଛୋଟ ପୁଅଟେ ବି ହେଲା। ଧୀରେ ଧୀରେ ବାପାଙ୍କୁ ଫଲୋ କରିକି ତାଙ୍କ ପୁଅ ବି ଯେମିତି ଯେମିତି ବଡ଼ ହେବାକୁ ଲାଗିଲା, ସେ ବି ମୂର୍ତ୍ତି ତିଆରି କରିବା ଆରମ୍ଭ କଲା। ଧୀରେ ଧୀରେ ତାଙ୍କ ପୁଅ ବି ବଡ଼ ହେଲା ଆଉ ତାଙ୍କ ପୁଅ ବି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରିବା ଆରମ୍ଭ କରିଦେଲା। କିନ୍ତୁ ଯେତେବେଳେ ବି ସେ ମୂର୍ତ୍ତି ତିଆରି କରୁଥିଲା, ବାପାଙ୍କୁ ପଚାରୁଥିଲା କି ବାପା, ମୂର୍ତ୍ତି କେମିତି ହେଇଛି? ସେତେବେଳେ ବାପା କିଛି ନା କିଛି କମି ସେ ମୂର୍ତ୍ତିରେ ବାହାର କରୁଥିଲେ, ତାକୁ ଖୁଣି ଦେଉଥିଲେ, କହୁଥିଲେ କି ଏ ଜିନିଷଟା ଭଲ ହେଇନି, ଏ ଜିନିଷଟା ଏମିତି କଲେ ଭଲ ହେଇଥାନ୍ତା। ତାପରେ ପୁଅ ସେ ମୂର୍ତ୍ତିକୁ ଆଉ ଭଲସେ ତିଆରି କରିବା ପାଇଁ ଚେଷ୍ଟା କରୁଥିଲା। କିଛି ଦିନ ଏମିତି ହିଁ ଚାଲିଲା। ଧୀରେ ଧୀରେ ତାଙ୍କ ପୁଅ କାମରେ ଏତେ ମାହିର ହେଇଗଲା ଯେ ସେ ଯେଉଁ ମୂର୍ତ୍ତି ତିଆରି କରୁଥିଲା, ବହୁତ ରେଟ୍ ଦେଇ ଲୋକ ତାକୁ କିଣିବାକୁ ଆରମ୍ଭ କରିଦେଲେ। କିନ୍ତୁ ତା ବାପା ଯେଉଁ ମୂର୍ତ୍ତି ତିଆରି କରୁଥିଲେ, ଯେତିକି ରେଟ୍ରେ ଲୋକ ନେଉଥିଲେ, ସେତିକି ରେଟ୍ ଦେଇକି ହିଁ ସେ ମୂର୍ତ୍ତି ନେଉଥିଲେ। ତାପରେ ବି ଯେବେ ବି ସେ ପିଲା ମୂର୍ତ୍ତି ବନାଉଥିଲା, ତା ବାପା ତାଙ୍କୁ କିଛି ନା କିଛି ଉପଦେଶ ଦେଉଥିଲେ, କହୁଥିଲେ କି ଏଇ ଜିନିଷଟା ଭଲ ହେଇନି, ଏଇଟା ଏମିତି ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଗୋଟେ ସମୟ ଏମିତି ଆସିଲା ଯେତେବେଳେ ପୁଅକୁ ବାପାଙ୍କର ଏ କଥା ଆଉ ଭଲ ଲାଗିଲାନି। ଫିର୍ ବି ସେ ବାପାଙ୍କୁ କିଛି କହିଲାନି ଆଉ ବାପା ଯେଉଁ କଥା କହୁଥିଲେ ତାକୁ ମାନିକି ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଥିଲା। ତାର କାମ ଆହୁରି ବହୁତ ଭଲ ହେଲା। ଲୋକମାନେ ଆହୁରି ରେଟ୍ ଦେଇକି ସେ ମୂର୍ତ୍ତି ଗୁଡ଼ାକ କିଣିଲେ। କିନ୍ତୁ ଗୋଟେ ସମୟ ଏମିତି ଆସିଲା ଯେତେବେଳେ ବାପା କହିଲେ କି ବାବୁରେ, ଏ ଜିନିଷଟା ଠିକ୍ ହେଇନି, ୟାକୁ ଏମିତି କଲେ ଭଲ ହେଇଥାନ୍ତା। ପୁଅ ଆଉ ସହିପାରିଲା ନାହିଁ। କହିଲା କି ବାପା, ତୁମେ କ'ଣ ନିଜକୁ ନିଜ ଗୋଟେ ବହୁତ ବଡ଼ ମୂର୍ତ୍ତିକାର ବୋଲି ଭାବୁଛ ନା କ'ଣ? ହଁ, ଯଦି ସେମିତି ହେଇଥାନ୍ତା, ମୋ ମୂର୍ତ୍ତିକୁ ଲୋକ ଏତେ ରେଟ୍ ଦେଇକି କିଣୁଛନ୍ତି, ତୁମ ମୂର୍ତ୍ତିକୁ କାହିଁ ଅଧିକା ରେଟ୍ ଦେଇକି କିଣୁନାହାନ୍ତି? ମୋତେ ଲାଗୁନି କି ତୁମଠୁ ଆଉ କିଛି ମୋତେ ଶିଖିବାର ଅଛି କି ତୁମର କେଉଁ କଥା ଗୁଡ଼ିକ ମାନିଲେ ଆଉ ମୋର ମୂର୍ତ୍ତିର ରେଟ୍ ବଢ଼ିଯିବ। ବାପା ସେଇଠୁ ତା'ର କିଛି କହିଲେ ନାହିଁ, ଚୁପ୍ ରହିଗଲେ। ଏମିତି କିଛି ଦିନ ବିତିଗଲା। ତାପରେ ଧୀରେ ଧୀରେ ସେ ପିଲା ଅନୁଭବ କଲା ଯେ ତା'ର ମୂର୍ତ୍ତିର ରେଟ୍ ଗୁଡ଼ିକ ଧୀରେ ଧୀରେ କମିବାକୁ ଲାଗିଲା। ଲୋକ ଯେଉଁ ଅଧିକା ରେଟ୍ ଦେଇକି, ଅଧିକା ଦାମ ଦେଇକି ମୂର୍ତ୍ତି କିଣୁଥିଲେ, ସେ ଆଉ ଅଧିକା ଦାମ ଦେବା ପାଇଁ ପ୍ରସ୍ତୁତ ହେଲେ ନାହିଁ। ପିଲାଟି ତାପରେ ଆସି ତା ବାପାଙ୍କୁ ପଚାରିଲା, ବାପା, ଏମିତି କ'ଣ ପାଇଁ? ଆଗରୁ ତ ମୋ ମୂର୍ତ୍ତି ଗୁଡ଼ାକ ବହୁତ ଦାମରେ ଲୋକ କିଣୁଥିଲେ, ଏବେ କାହିଁକି କିଣୁନାହାନ୍ତି? ବାପା କିଛି କହିଲେ ନାହିଁ। ପିଲା ଯେତେ ପର୍ଯ୍ୟନ୍ତ କହୁଥିଲା, ବାପା ଆରାମସେ ସବୁ ଶୁଣୁଥିଲେ। ତା ପୁଅ ସବୁ କଥା କହିସାରିଲା ପରେ ବାପା କହିଲେ କି ଏମିତି ଗୋଟେ ସମୟ ମୋ ଲାଇଫ୍ରେ ବି ଆସିଥିଲା। ମୋ ବାପା ଯେତେବେଳେ ମୋତେ ଉପଦେଶ ଦେଉଥିଲେ, ମୁଁ ତାକୁ ମାନିକି ନୂଆ ମୂର୍ତ୍ତି ତିଆରି କରୁଥିଲି, ସେ ମୂର୍ତ୍ତିକୁ ଆଉ ଭଲ କରିବା ପାଇଁ ଚେଷ୍ଟା କରୁଥିଲି। ଦିନେ ମୁଁ ବି ଭାବିଲି କି ମୋ ବାପାଙ୍କର ଉପଦେଶ ମୋତେ ଆଉ ଦରକାର ନାହିଁ। ତାପରେ ମୁଁ ଆଉ ନିଜକୁ ନିଜେ ଗ୍ରୋଥ୍ କରିପାରିଲି ନାହିଁ, ମୋ କାମରେ ଆଉ ଗ୍ରୋଥ୍ ହେଲା ନାହିଁ, ମୁଁ ଡେଭଲପ୍ କରିପାରିଲି ନାହିଁ। ଠିକ୍ ସେମିତି ଯେଉଁଦିନ ତୁ ନିଜେ ଭାବିଲୁ କି ତୁ ତୋ କାମରେ ସନ୍ତୁଷ୍ଟ ହୋଇଯାଇଛୁ, ଆଉ ଭଲ ହେବାର ଆଉ ତୋ କାମର ଭଲ ହେଇନପାରେ, ସେଇଦିନ ତୁ ତୋ କାମର ମାନ କମିବାରେ ଲାଗିଲା। ତେଣୁ ସବୁବେଳେ ଶିଖିବାକୁ ଚେଷ୍ଟା କର ଆଉ ନିଜ କାମରେ କେତେବେଳେ ବି ସନ୍ତୁଷ୍ଟ ହୁଅ ନାହିଁ। ଯେତେବେଳେ ଯିଏ ଯାହା ବି ଉପଦେଶ ଦେଉଛି, ତାକୁ ଶୁଣିବା ଦରକାର, ତାକୁ ତର୍ଜମା କରି କାମରେ ଲଗାଇବା ଦରକାର। ଆମେ ଯେଉଁଦିନ ଭାବି ନେବା କି ଆମେ ଯାହା କରୁଛେ ସବୁ ଠିକ୍ କରୁଛେ ଆଉ ବେଷ୍ଟ କରୁଛେ, ମୋତେ କାହାର ଉପଦେଶ ଶୁଣିବା ଦରକାର ନାହିଁ, ସେଇଦିନଠୁ ହିଁ ଆମର ଗ୍ରୋଥ୍, ଆମର ଡେଭଲପମେଣ୍ଟ ସେଇଠି ଅଟକିଯିବ। ଏକଥା ଶୁଣିଲା ପରେ ପୁଅ ପୁଣି ନିଜର ଭୁଲ ବୁଝିପାରିଲା। ପୁଣି ମନ ଧ୍ୟାନ ଦେଇକି ତା'ର ମୂର୍ତ୍ତି ଗଢ଼ା କାମ ଆରମ୍ଭ କଲା। ବାପା ଯେତେବେଳେ ଯାହା କହୁଥିଲେ ତାକୁ ଶୁଣୁଥିଲା ଆଉ ସେ ମୂର୍ତ୍ତିରେ ଚେଞ୍ଜେସ୍ ଆଣିବା ପାଇଁ ଚେଷ୍ଟା କରୁଥିଲା। ପୁଣି ତା'ର କାମର ମାନ ଧୀରେ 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 ବଢ଼ିବାକୁ ଲାଗିଲା। ଲୋକ ପୁଣି ଅଧିକା ଦାମ ଦେଇକି ତା ମୂର୍ତ୍ତି କିଣିବାକୁ ଆରମ୍ଭ କଲେ। ତେଣୁ କେତେବେଳେ ବି ନିଜ କାମରେ ସନ୍ତୁଷ୍ଟ ହେଇଯାଅ ନାହିଁ। ସବୁବେଳେ କିଛି ନୂଆ କରିବା ପାଇଁ ଚେଷ୍ଟା କର ଆଉ କିଛି ନୂଆ ଶିଖିବା ପାଇଁ ଚେଷ୍ଟା କର, ତାହେଲେ ଯେ ଜୀବନରେ ବହୁତ ଉନ୍ନତି ହେବ। ସବୁବେଳେ ଏମିତି କିଛି ନୂଆ କାହାଣୀ ସହିତ ମୁଁ ଆଦିତ୍ୟ ଦାସ, ନମସ୍କାର।